ଆମର ସେଠାରେ ଦେଶରେ ଗୁଳିଗୋଳା ଚଳେ, ଆଇସିସିକୁ କହିଲେ ଫରହାନ ଅଖ୍ତର। ଜି ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ବ୍ୟାଟର ସାହବଜାଦ ଫରମାନ ଏସିଆ କପ୍ ସୁପର 4 ମ୍ୟାଚ୍ରେ ଭାରତ ବିପକ୍ଷରେ ତାଙ୍କର ଅର୍ଦ୍ଧଶତକ ପରେ ବ୍ୟାଟକୁ ବନ୍ଧୁକ କରି ଉଠାଇ ସେଲିବ୍ରେସନ କରିଥିଲେ। ଅଭିଯୋଗ ପରେ ଆଇସିସି ନିକଟରେ ହାଜର ହୋଇ ଫରହାନ ଯେଉଁ ଉତ୍ତର ଦେଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିସିସିଆଇ ଏହି ମାମଲାରେ ଆଇସିସି ନିକଟରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଥିଲା। ଏହାପରେ ଆଇସିସି ଫରହାନଙ୍କୁ ତାଙ୍କ ପକ୍ଷ ଉପସ୍ଥାନ କରିବା ପାଇଁ ସମ୍ମାନ କରିଥିଲେ। ଆଇସିସି ନିକଟରେ ହାଜର ହୋଇ ଫରହାନ ଯେଉଁ ଉତ୍ତର ଦେଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫରହାନ କହିଥିଲେ ଯେ ସେ ପଖ୍ତୁନ ଜନଜାତିର ଲୋକ, ତାଙ୍କର ସେଠାରେ ଗୁଳି ଚଳାଇ ସେଲିବ୍ରେସନ କରାଯାଏ। ଗୁଳିଗୋଳା ତ ଚାଲୁ ରହିଥାଏ ଏବଂ ସେ କୌଣସି ବଡ଼ କଥା ନୁହେଁ। ଏହା ତାଙ୍କର ପାରମ୍ପରିକ ପଦ୍ଧତି। ଏଣୁ ସେ କୌଣସି ପ୍ରକାର ଆଚରଣ ଉଲ୍ଲଂଘନ କରିନଥିଲେ, ଏଣୁ ସେ ଦୋଷୀ ନୁହନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ସେ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ବି ଏପରି ଇଙ୍ଗିତ କରିସାରିଛନ୍ତି। କେତେକ ରିପୋର୍ଟ ଅନୁସାରେ ଗତ ରବିବାର ବିପକ୍ଷ ଭାରତ ସୁପର 4 ମ୍ୟାଚ୍ରେ ଅପମାନଜନକ।